ବିଜେଡିର ନୂଆପଡ଼ା ପ୍ରାର୍ଥୀ ଏନେଇ କସରତ ଜାରି ରଖିଛି ଦଳ। ଆଜି ଏନେଇ ନୂଆପଡ଼ାରେ ବସୁଛି ବିଜେଡିର ବଡ଼ ବୈଠକ। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ଖରିଆର ରୋଡର ଗୋଟେ ହୋଟେଲରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସମ୍ମିଳନୀରେ ବିଜେଡି ଉପସଭାପତି ଦେବୀ ମିଶ୍ର, ବବି ଦାସ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ରାଜ୍ୟସ୍ତରୀୟ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଯୋଗଦେବେ। ତେବେ ନୂଆପଡ଼ା ଉପନିର୍ବାଚନରେ କେମିତି ବିଜେଡି ବିଜୟ ହାସଲ କରିବ ସେ ନେଇ ସମ୍ମିଳନୀରେ ରଣନୀତି ପ୍ରସ୍ତୁତ କରାଯିବ। ବୈଠକରେ ସବୁ ପଞ୍ଚାୟତର ନେତା ଉପସ୍ଥିତ ରହିବେ। ବୈଠକରେ ଯେଉଁ ନାଁ ଗୁଡ଼ିକ ଆସିବ ତାହା ପିଏସ୍ସିରେ ଆଲୋଚନା ହେବ, ତାପରେ ପ୍ରାର୍ଥୀ ଘୋଷଣା କରାଯିବ। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡିରୁ କାହାକୁ ପ୍ରାର୍ଥୀ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ବିଜେଡିର ନୂଆପଡ଼ା ପ୍ରାର୍ଥୀ କିଏ ରହିବେ ତାକୁ ନେଇକି ଚର୍ଚ୍ଚା, ଆକଳନ ଏବଂ ଅନୁଶୀଳନ କରାଯାଉଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆଜିଠାରୁ 20 ତାରିଖ ଯାଏ ନାମାଙ୍କନ ଅଛି। କିନ୍ତୁ ୟା ଭିତରେ ବିଜେଡି କଥା କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ତାର କ୍ୟାଣ୍ଡିଡେଟକୁ ସାମ୍ନାକୁ ଆଣିନାହିଁ। କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ବହୁ ଚିନ୍ତା ଏବଂ ଅନୁଶୀଳନ କରାଯାଉଛି। ଗୋଟିଏ ପଟରେ ଆଜି ଖରିଆର ରୋଡରେ ଗୋଟେ ହୋଟେଲରେ ଗୋଟେ ବୈଠକ ବସୁଛି, ଯେଉଁଥିରେ ରାଜ୍ୟସ୍ତରୀୟ ବଡ଼ ନେତାମାନେ ଯୋଗ ଦେଇଛନ୍ତି। ତାଙ୍କ ସହିତ ବିଭିନ୍ନ ପଞ୍ଚାୟତରୁ ନେତାମାନେ ମଧ୍ୟ ସମ୍ମିଳିତ ହେବେ। କେତେ ଗୁଡ଼ିଏ ନାଁ ସାମ୍ନାକୁ ଆସିବା ନେଇକି ଚର୍ଚ୍ଚା ଆକଳନ କରାଯାଉଛି। ସେହି ସବୁ ନାଁ ପିଏସ୍ସି ବୈଠକରେ ଆଲୋଚନା ହେବ। ତାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ନାଁରେ ମୋହର ମାରିବେ। କିଏ ପ୍ରାର୍ଥୀ ହେବେ ବିଜେଡିରୁ ନୂଆପଡ଼ା ପାଇଁ ସେ ନେଇକି ଚର୍ଚ୍ଚା ଅବସାନ ଘଟିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି ସେମାନେ ପହଞ୍ଚି ସାରିଛନ୍ତି ହୋଟେଲରେ ଏବଂ ବିଶେଷ ଭାବରେ ଅନୁଶୀଳନ କରାଯାଉଛି ସେଠି ଗ୍ରାଉଣ୍ଡରେ କାହାର କେମିତି ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ଆପଣ ଜାଣିଛନ୍ତି ପୂର୍ବରୁ ଯେପରି ଭାବରେ ନୂଆପଡ଼ା ଅକ୍ତିଆରରେ ରହିଥିଲା ବିଜେଡିର ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ଏକ ପ୍ରକାର ମନସ୍ଥ କରାଯାଇଥିବା ବେଳେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଏବଂ ସେଠାରୁ ବିଜେପିରୁ ତାଙ୍କୁ ପ୍ରାର୍ଥୀ କରାଯିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସିଲାଣି। ଏବଂ ତା ଭିତରେ ବିଜେଡି କାହାକୁ ସାମ୍ନାକୁ ଆଣିବ, ବିଜେଡିର ନୂଆପଡ଼ା ପାଇଁ ପ୍ରାର୍ଥୀ କିଏ ହେବାକୁ ଯାଉଛନ୍ତି, ଏ ତାଲିକା ଲମ୍ବୁଛି। ରେସ୍ରେ ବର୍ତ୍ତମାନ 5 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ରେସ୍ରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ମାଝୀ। ସେହିପରି ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କ ନାଁ ବି ସାମ୍ନାକୁ ଆସିଲାଣି। ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ମଧ୍ୟ ରେସ୍ର ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ନୂଆପଡ଼ା ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ସାହୁଙ୍କ ନାଁ ଘୋଷଣା ବି କରିପାରେ ବିଜେଡି ଏବଂ ସେ କ୍ଷେତ୍ରରେ ମହିଳା କାର୍ଡ ବି ଖେଳିପାରେ ବିଜେଡି। ସେହିପରି ବିଜେଡି ରାଜ୍ୟ ସମ୍ପାଦକ ରାଜେଶ ନିଗମଙ୍କ ନାଁକୁ ନେଇ ବି ବିଜେଡିରେ ଆଲୋଚନା ହେଉଥିବା କୁହାଯାଉଛି। ଏ 5 ଜଣ ସମ୍ଭାବ୍ୟଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଘେରକୁ ଆସିଗଲାଣି। ଗ୍ରାଉଣ୍ଡରେ ଆଲୋଚନା ପରେ ବିଜେଡି ପଲିଟିକାଲ ଆଫେୟାର୍ସ କମିଟିରେ ନୂଆପଡ଼ା ପ୍ରାର୍ଥୀଙ୍କୁ ନେଇ ମୋହର ବାଜିବ। ଯେତେବେଳେ ବିଭିନ୍ନ ପଞ୍ଚାୟତରୁ ନେତାମାନଙ୍କୁ ଡକାଯାଇଛି, ସେମାନେ ବି ସେମାନଙ୍କର ମତ ରଖିବେ। ସେମାନଙ୍କ ମତ ଆଧାରରେ ଯେଉଁ କେତେଗୁଡ଼ିଏ ନାଁ ସାମ୍ନାକୁ ଆସିବ ସେସବୁ ନେଇ ପିଏସ୍ସିରେ ଆଲୋଚନା ହେବ। ତା ପରବର୍ତ୍ତୀ ସମୟରେ ବିଜେଡି ସୁପ୍ରିମୋ ଯେଉଁ ନାଁକୁ ଗ୍ରହଣ କରାଯିବ ସେଇ ନାଁ ଉପରେ ମୋହର ମାରିବେ, ମାନେ ତାଙ୍କୁ ପ୍ରାର୍ଥୀ ହିସାବରେ ଡିକ୍ଲେୟାର କରାଯିବ ବିଜେଡି ତରଫରୁ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ବିଜେଡି କେମିତି କ'ଣ ତାର କାର୍ଡ ଖେଳିବାକୁ ଯାଉଛି କିମ୍ବା ବିଜେଡି କାହାକୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିବାକୁ ଯାଉଛି? ଲିଷ୍ଟ 3 ପର୍ଯ୍ୟନ୍ତ ଥିଲା ଗତକାଲି, ଆଜି ଆଉ 2 ଜଣଙ୍କ ନାଁ ସେଥିରେ ଯୋଡ଼ି ହୋଇଗଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠୁ ଯେତେବେଳେ ନାମାଙ୍କନ ଆରମ୍ଭ ହେଉଛି, କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଗ୍ରାଉଣ୍ଡକୁ ପଠାଇଲାଣି। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ କୁହାହେଉଛି ଖୁବ୍ ଶୀଘ୍ର ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରେ, ଜୟ ଢୋଲକିଆଙ୍କ ନାଁକୁ ମଧ୍ୟ ମୋହର ମାରିପାରେ ଏ ଚର୍ଚ୍ଚା। କିନ୍ତୁ ନଜର ରହିଛି ବିଜୁ ଜନତା ଦଳ ଉପରେ, କାରଣ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କାର୍ଡ଼ ଖୋଲି ନାହିଁ। କାରଣ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ଥିଲା, କିନ୍ତୁ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇଛନ୍ତି, ଦଳ ବର୍ତ୍ତମାନ ପ୍ରାର୍ଥୀ ଖୋଜୁଛି ଯେ ଏଭଳି ଜଣେ ପ୍ରାର୍ଥୀ ଦେବ ଯିଏକି ମଧ୍ୟ ଫାଇଟ୍ ଦେଇପାରୁଥିବ। କାରଣ ଯେହେତୁ ଏ ଆସନଟି ଦଳ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, ବିରୋଧୀ ଦଳ ଆସନରେ ବସିଛି ବର୍ତ୍ତମାନ ବିଜୁ ଜନତା ଦଳ, ଆଉ ଶାସକ ଦଳ ଭାବେ ସବୁ ଉପନିର୍ବାଚନ ମଧ୍ୟ ହାତେଇଛି। କେବଳ ଆପଣ ଦେଖିବେ 2019 7 ଉପନିର୍ବାଚନ ହୋଇଥିଲେ ବି ଧାମନଗର ଛାଡ଼ିଦେଲେ ଅନ୍ୟ ସବୁ ଉପନିର୍ବାଚନରେ ଜିତିଛି। ତେଣୁ ଏଥର ବିରୋଧୀ ଭାବେ ମଧ୍ୟ ଗୋଟେ ବଡ଼ ମେସେଜ ଯିବ, ବିରୋଧୀ ଦଳ ଆସନରେ ବସିଛି ବୋଲି ମଧ୍ୟ ଦଳ ନିର୍ବାଚନ ଜିତି ପାରିଲା ନାହିଁ। ତେଣୁ ଅନେକ ଦିଗକୁ ଦଳ ମଧ୍ୟ ବିଚାର ବିମର୍ଶ କରୁଛି। ସେହି କ୍ରମରେ ଦଳର ବରିଷ୍ଠ ନେତାମାନେ ବର୍ତ୍ତମାନ ମଧ୍ୟ ଖରିଆର ରୋଡରେ ମଧ୍ୟ ବୈଠକ ମଧ୍ୟ କରୁଛନ୍ତି କି ଆଲୋଚନା ଚାଲିଛି ଯେ ଦଳ ସେଠି କାହାକୁ ପ୍ରାର୍ଥୀ କରିବ। କାରଣ ଇଲେକ୍ସନ ପାଇଁ ମଧ୍ୟ ଇଲେକ୍ସନ ନିର୍ବାଚନ ପରିଚାଳନା ପାଇଁ ଦଳ ଟିମ୍ ମଧ୍ୟ ଗଠନ କରିସାରିଛି। ଆପଣ ଦେଖିବେ ଷ୍ଟିଅରିଂ କମିଟିରେ 6 ଜଣ ରହିଛନ୍ତି, ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ରହିଛନ୍ତି, ଲୋକାଲ ଆକ୍ସନ କମିଟି ମଧ୍ୟ ରହିଛି, ଜିଲ୍ଲା ପରିଷଦ ଜୋନ୍ ଏବଂ ୟୁଏଲବି ପାଇଁ ମଧ୍ୟ ନେତା 10 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦଳ ଇଲେକ୍ସନ ପରିଚାଳନା ପାଇଁ ଏକ ପ୍ରକାର ଷ୍ଟ୍ରାଟେଜି କରିସାରିଛି। କିନ୍ତୁ ବଡ଼ କଥା ହେଉଛି ପ୍ରାର୍ଥୀ କାହାକୁ କରିବ। ଏହି ରେସ୍ ଭିତରେ ଆପଣ ଦେଖିବେ ସବୁଠୁ ଆଗରେ ଅଛନ୍ତି ଅବନୀ ଯୋଶୀ, ଯିଏକି ନୂଆପଡ଼ାର ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି। ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଯେହେତୁ ସେ ଦୀର୍ଘଦିନ ହେବ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି, ତାଙ୍କ କାନ୍ଧରେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ରହିଛି। ତେଣୁ ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରି ଗୋଟେ ପ୍ରକାର ଚେକ୍ ଦେଇପାରେ ଶାସକ ଦଳକୁ ବା ବିରୋଧୀ କଂଗ୍ରେସକୁ ମଧ୍ୟ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କେବଳ ଅବନୀ ଯୋଶୀ ନାହାନ୍ତି, ଆପଣ ମନୋଜ ମିଶ୍ରଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଲୋକାଲ ଆକ୍ସନ କମିଟି ନିର୍ବାଚନ ପରିଚାଳନା ପାଇଁ ଯେଉଁ ଲୋକାଲ ଆକ୍ସନ କମିଟି ଗଠନ କରାଯାଇଛି, 3 ଜଣିଆ କମିଟି, ତା ଭିତରେ ମଧ୍ୟ ମନୋଜ ମିଶ୍ର ମଧ୍ୟ ରହିଛନ୍ତି। ଯେହେତୁ ପୂର୍ବତନ ଜିଲ୍ଲା ସଭାପତି, ସେ ବର୍ତ୍ତମାନ ଦେଖିବେ କୋମନା ବ୍ଲକର ମଧ୍ୟ ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କ ନାଁକୁ ବର୍ତ୍ତମାନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଅନେକ ସମୟରେ ବିଜୁ ଜନତା ଦଳ ସରକାରରେ ଥିଲାବେଳେ ମଧ୍ୟ ମହିଳା କାର୍ଡ଼ ଖେଳିଥାଏ। ସେଇଭଳି ଯଦି ମହିଳାଙ୍କ ନାଁ କରିବେ, ତାରେଶ୍ୱରୀ ସାହୁ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯେ ନୂଆପଡ଼ା ବ୍ଲକର ମଧ୍ୟ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜେଶ ନିଗମ ମଧ୍ୟ ରହିଛନ୍ତି, ବିଜେଡି ରାଜ୍ୟ ସମ୍ପାଦକ, ଏବଂ ଭାନୁପ୍ରତାପ ମାଝୀ ଜିଲ୍ଲା ପରିଷଦ ସଭ୍ୟ। ଏଇଭଳି 5 ନାଁକୁ ନେଇ ଅଙ୍କକଷା ଚାଲିଛି। କିନ୍ତୁ ଲୋକାଲ ନେତା ଯେଉଁ ରହିଛନ୍ତି, ସ୍ଥାନୀୟ ନେତାମାନଙ୍କର ମଧ୍ୟ ମତାମତ ନେଉଛନ୍ତି ଦଳର ବରିଷ୍ଠ ସଦସ୍ୟମାନେ। ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପିଏସ୍ସିରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହେଲା। ଦିନକ ପୂର୍ବରୁ ଯେତେବେଳେ ପିଏସ୍ସି ବସିଥିଲା, ପିଏସ୍ସିରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି ଏବଂ ସେଇ କ୍ରମରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଟିମ୍ ମଧ୍ୟ ନୂଆପଡ଼ାରେ ଅଛି ଏବଂ ନୂଆପଡ଼ାରେ ବର୍ତ୍ତମାନ
ହେଲେ ଅଜେଶ, ଏକଥାକୁ ନେଇକି ବି ଚର୍ଚ୍ଚା ହେଉଛି, ପୂର୍ବରୁ ଯେତେବେଳେ ଜୟ ଢୋଲକିଆଙ୍କ ଉପରେ ଆଶା ରଖାଯାଇଥିଲା, ଜୟ ଢୋଲକିଆ ସିମ୍ପାଥି କାର୍ଡ ବିଜେଡିକୁ ଜିତାଇବାରେ ସହାୟକ ହେବ ବୋଲି ବିଜେଡିର ଉପସଭାପତି ନିଜେ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ, ଆଶା ରଖାଯାଇଥିଲା ତାଙ୍କଠୁ ଯଥେଷ୍ଟ। କିନ୍ତୁ ଜୟ ଢୋଲକିଆ ଏବେ ବିଜେପିରେ ସାମିଲ ହୋଇସାରିଛନ୍ତି। ବିଜେଡି ତାର ଗଡ଼କୁ ବଞ୍ଚାଇବାକୁ ଉଦ୍ୟମ କରିବ, ବିଜେଡି ତାର ଗ୍ରାଉଣ୍ଡ କିମ୍ବା ସେଇ ସିମ୍ପାଥି କିମ୍ବା ସେଇଠି ଯେମିତି ଭାବରେ ଦାବିଦାର ରହିଥିଲା ପୂର୍ବ ବର୍ଷମାନଙ୍କରେ, ବର୍ତ୍ତମାନ ସେଇ ଭୋଟ ବ୍ୟାଙ୍କକୁ କେମିତି କ'ଣ ଅକ୍ତିଆର କରିବ, ଏଇ ନେତାମାନେ କେତେ ଦୂର ଗ୍ରାଉଣ୍ଡରେ ସେମାନଙ୍କ ରଣନୀତିକୁ କଡ଼ାକଡ଼ି କରିବେ, ସେ ନେଇକି ଆଜି କିଛି ନିର୍ଦ୍ଦିଷ୍ଟ ବ୍ଲୁପ୍ରିଣ୍ଟ ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗୁଆ ମଧ୍ୟ ବିଜୁ ଜନତା ଦଳ ତାର କମିଟି ଫର୍ମେସନ କରିସାରିଛି। ଆପଣ ଦେଖିବେ, ବିଜୁ ଜନତା ଦଳର ସବୁବେଳେ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଏ ଯେତେବେଳେ ସରକାରରେ ଥିଲା, କିନ୍ତୁ ବିରୋଧୀରେ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ରହିଛି, ତେଣୁ ବିରୋଧୀ ଦଳ ଭାବେ ମଧ୍ୟ ଗୋଟେ ବଡ଼ ଆହ୍ୱାନ। ଏଇ ନିର୍ବାଚନ ଯଦି ବିଜୁ ଜନତା ଦଳ ଜିତୁଛି, ତାହେଲେ ଗୋଟେ ପ୍ରକାର ସ୍ପଷ୍ଟ ମେସେଜ ଯିବ କେବେ ବି ବିଜୁ ଜନତା ଦଳ ବା ନବୀନଙ୍କର ଲୋକପ୍ରିୟତା କାୟମ ରହିଛି। ଆଉ ଯଦି ନିର୍ବାଚନ ହାରୁଛି, ତାହେଲେ ଗୋଟେ ମେସେଜ ଯିବ ସରକାରରେ ଥିଲା ବୋଲି ବିଜୁ ଜନତା ଦଳ ଜିତୁଥିଲା ଆଉ ଦଳ ପ୍ରତି ଲୋକମାନେ ମୁହଁ ଫେରାଉଛନ୍ତି, ଯାହାକି ସାଧାରଣ ନିର୍ବାଚନରେ ଯେଉଁ ମେସେଜ ଯାଇଥିଲା ତା ମଧ୍ୟ ଗୋଟେ ପ୍ରମାଣିତ ହେବ। କିନ୍ତୁ ଏଇ କଥାକୁ ଦେଖିବେ, ଯେତେବେଳେ ବିଜୁ ଜନତା ଦଳ ଅନେକ ସମୟରେ ଆପଣ ଦେଖନ୍ତୁ, ଯେଉଁଠି ବି ପୂର୍ବରୁ ଉପନିର୍ବାଚନ, ବିଶେଷ କରି ଏଇ ଲାଷ୍ଟ 5 ବର୍ଷ କଥା କହିବେ, ଯେଉଁ 7 ଉପନିର୍ବାଚନ ହୋଇଛି, ସବୁଠି ବିଜେଡି ସିମ୍ପାଥି କାର୍ଡ ଖେଳିଛି। ଯେଉଁ ବିଧାୟକଙ୍କର ଦେହାନ୍ତ ହୋଇଛି, ତାଙ୍କ ପରିବାରରୁ ଦଳ ପ୍ରାର୍ଥୀ କରିଛି ଆଉ ମଧ୍ୟ ସେଠି ଜିତିଛି ମଧ୍ୟ। କିନ୍ତୁ ଧାମନଗରରେ ଯେହେତୁ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ସିମ୍ପାଥିରେ ମଧ୍ୟ ଜିତିଥିଲା। କିନ୍ତୁ ଏଥର ଯେତେବେଳେ ନିର୍ବାଚନ ପରେ ଅର୍ଥାତ୍ ବିରୋଧୀ ଦଳ ଆସନ ଭାବେ ଦଳ ସେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଯେଉଁଭଳି ଭାବେ ସରକାରରେ ଥିଲା, ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା, ଜିଲ୍ଲା ପରିଷଦ ଜୋନ୍।
ହେଲେ ଏ କ୍ଷେତ୍ରରେ ସେଇ ସିମ୍ପାଥି ଭୋଟ ହୁଏତ ଶାସକ ଦଳ ବା ବିଜେପି ସପକ୍ଷରେ ଯାଇପାରେ, ସେ ଆଶଙ୍କା ବର୍ତ୍ତମାନ ବିଜେଡି ଭିତରେ କୋଉଠି ନା କୋଉଠି ରହିଛି। ଅଧିକ ଆଲୋଚନା କରୁଛି ମୁଁ ଆପଣଙ୍କ ସହ ଅଜେଶ। ଆମେ ଟିକେ ଗ୍ରାଉଣ୍ଡକୁ ଯିବା, ସୁରଦାସ ବାଗ ଅଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ। ସୁରଦାସ, ବର୍ତ୍ତମାନ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଯେହେତୁ ନୂଆପଡ଼ା ଖରିଆର ରୋଡରେ ଆଜି ଗୋଟେ ମିଟିଂ ହେବାର ଅଛି ବିଜେଡିର, ସେ ହୋଟେଲରେ କିଏ କିଏ ପହଞ୍ଚି ସାରିଲେଣି, ସେଠାରେ ଗ୍ରାଉଣ୍ଡରୁ ଆପଣଙ୍କୁ କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବେ ରାଜ୍ୟ ନେତାମାନେ ଅଛନ୍ତି। କିଛି ସମୟ ପୂର୍ବରୁ।
ବୈଠକ ଯେଉଁଥିରେ ନିର୍ବାଚନ ପ୍ରସ୍ତୁତି ବୈଠକ ବୋଲି ବ୍ୟାନର ମଧ୍ୟ ଟଙ୍ଗା ଯାଇଛି ଏବଂ ସେଇ ବୈଠକରେ ରାଜ୍ୟସ୍ତରୀୟ ନେତାମାନେ ଆସୁଛନ୍ତି, ବିଭିନ୍ନ ଅଞ୍ଚଳର କର୍ମୀମାନେ ଆସୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ମାନେ ମଧ୍ୟ ଆସୁଛନ୍ତି। ସେଠି ରଣନୀତି ପ୍ରସ୍ତୁତ କରାଯିବା, ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେ ଆଶାୟୀ ପ୍ରାର୍ଥୀମାନଙ୍କୁ ନେଇକି ମଧ୍ୟ ଆଲୋଚନା ମଧ୍ୟ କରାଯିବ। ପରବର୍ତ୍ତୀ ସମୟରେ ସେଠାରେ ଯୋଉ କିଏ ପ୍ରାର୍ଥୀ ହେବେ ତାହା ମୋହର ମରାଯିବ। ନିଶ୍ଚିତ ଭାବରେ ଇଏ ଦେଖନ୍ତୁ ବଡ ଧରଣର ଏଇ ବୈଠକ କରାଯାଉଛି ଆଉ ବୈଠକରେ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛି। ଆଉ ଦେଖିବାକୁ ଗଲେ ଦେଖନ୍ତୁ, ଇଏ ନୂଆପଡ଼ା ହଉଛି ଦିବଂଗତ ଢୋଲକିଆଙ୍କର ଯୋଉ ନିର୍ବାଚନ ମଣ୍ଡଳୀ। ତେବେ ବିଜେଡି ଏଠି ଦଖଲ କରିସାରିଥିଲା। ବର୍ତ୍ତମାନ ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଉପନିର୍ବାଚନରେ କେମିତି ବିଜେଡି ଏହି ଆସନକୁ ପୁଣି ଅକ୍ତିଆର କରିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଯୋଉ ରାଜ୍ୟସ୍ତରୀୟ ନେତାମାନେ ଅଛନ୍ତି ଏବଂ 500ରୁ ଅଧିକ କର୍ମୀମାନେ ଅଛନ୍ତି, ଯେଉଁ କର୍ମୀମାନେ ଆଗ ଧାଡିରେ ନେତୃତ୍ୱ ମଧ୍ୟ ନେଇଥାନ୍ତି, ସେ କର୍ମୀମାନେ ମଧ୍ୟ ଏଠି ଉପସ୍ଥିତ ରହି ସବୁ କିଛି ଆଲୋଚନା କରିବେ। ଯେମିତି ପୂର୍ବତନ ବିଧାୟକମାନେ ଅଛନ୍ତି, ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ଆସି ସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯୋଉ ବିଧାୟକ ମଧ୍ୟ ଅଛନ୍ତି ବିଜେଡିର, ସେମାନେ ବି ଆସି ଏଠି ଆଲୋଚନା କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। କିଛି ସମୟ ପରେ ଆହୁରି କିଛି ରାଜ୍ୟସ୍ତରୀୟ ନେତାମାନେ ଆସିବାର ଅଛି, ସେମାନେ ଆସିଲେ ବୈଠକଟା ଆରମ୍ଭ ହୋଇଯିବ।
ନିହାତି ସେ ବୈଠକ ଗୁରୁତ୍ୱ ରଖୁଛି ବିଜେଡି ପରିପ୍ରେକ୍ଷୀରେ, ବିଜେଡିର କିଏ କ୍ୟାଣ୍ଡିଡେଟ୍ ରହିବେ ସେ ପରିପ୍ରେକ୍ଷୀରେ ସେ ବୈଠକ ଗୁରୁତ୍ୱ ରଖୁଛି। ଆଚ୍ଛା, ଯେଉଁ 5 ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଘେରକୁ ଆସିଲାଣି ସୁରଦାସ, ସେ 5 ଜଣଙ୍କ ଛଡ଼ା ଲିଷ୍ଟ ଆହୁରି ଲମ୍ବିପାରେ କି? ଆପଣଙ୍କୁ କିଛି ଇଙ୍ଗିତ ତା ଭିତରୁ ମିଳୁଛି, ସୂଚନା କିଛି ମିଳୁଛି?
ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଏବେ ତ ଲମ୍ବିବାର କୌଣସି ଭଳିଆ କିଛି ସଂକେତ ଦେଖାଯାଉନି, କିନ୍ତୁ ଯୋଉ ଆଶାୟୀ ମାନେ ଅଛନ୍ତି ସେମାନେ ନିଜ ନିଜ ଫିଲ୍ଡରେ ନିଜ ନିଜ ଜାଗାରେ ସେମାନେ ବେଶ ପାରିଦର୍ଶିତା ଦେଖେଇ ସାରିଛନ୍ତି ବିଜେଡିରୁ। ତେଣୁ ଏଇ ସବୁକୁ ସେମାନେ ଆଶାୟୀ ମଧ୍ୟ କରାଯାଇଛି, ଯେମିତି ଜିଲ୍ଲା ସଭାପତି ହଉ କି ଅନ୍ୟ ଅଛନ୍ତି, ସେମାନେ ତାଙ୍କ ପାରିଦର୍ଶିତା ଦେଖେଇ ସାରିଛନ୍ତି ବୋଲି ଏଥିରେ ବିଜେଡି ସେମାନଙ୍କୁ ଆଶାୟୀ ଭାବେ ନେଇଛି।
ନିହାତି ଯେମିତି ଭାବରେ ସେମାନଙ୍କର ଦବଦବା ଅଛି ସେ ଅଞ୍ଚଳରେ, ତାକୁ ନଜରରେ ରଖି ବର୍ତ୍ତମାନ ସେମାନଙ୍କୁ ଆଶାୟୀ ପ୍ରାର୍ଥୀ ହିସାବରେ ଲିଷ୍ଟରେ ରଖାଯାଇଛି। କିନ୍ତୁ ହୁଏତ ସଂଖ୍ୟା ଆହୁରି ବଢ଼ିପାରେ, ହୁଏତ ଅଧିକ କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିପାରେ ଏ ବୈଠକରେ। ଧନ୍ୟବାଦ ସୁରଦାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅଜୟ, ସେ ଗ୍ରାଉଣ୍ଡର ସ୍ଥିତି ଯାହା ଆମେ ଶୁଣୁଥିଲୁ ପ୍ରତିନିଧିଙ୍କ ଠାରୁ, ସବୁଠି ସରଗରମ ପରିବେଶ ଅଛି, ହାତରେ ବେଶୀ ସମୟ ନାହିଁ, ଆଜିଠୁ ନାମାଙ୍କନ ପତ୍ର ଦାଖଲ କରିବା ଆରମ୍ଭ ମଧ୍ୟ ହୋଇଯିବ ଏବଂ ୟା ଭିତରେ ବିଜେଡି ତାର ରଣକୌଶଳକୁ, ପୂର୍ବର ଦବଦବାକୁ ପୁଣି ଥରେ କାୟମ କରିବାକୁ ଗ୍ରାଉଣ୍ଡରେ ଶତ ଚେଷ୍ଟା କରିବ। 5 ଜଣଙ୍କ ଛଡ଼ା ଆଉ କିଏ ଡାର୍କ ହର୍ସ ହିସାବରେ ଉଭା ହୋଇପାରନ୍ତି କି, ସେ ନେଇ କିଛି ଇଣ୍ଡିକେଟ୍ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଆମେ ଏଇ ଯେଉଁ ନେତାମାନଙ୍କ ନାଁ ଆଲୋଚନା କରୁଛେ, ସେ ଯେହେତୁ ନେତାମାନଙ୍କ ନାଁ ମଧ୍ୟ ଯାହା ନୂଆପଡ଼ାରେ ମଧ୍ୟ ଆଲୋଚନା ଚାଲିଛି, କାରଣ ଏଇ ନେତାମାନଙ୍କର ଗୋଟେ ଦବଦବା ମଧ୍ୟ ରହିଛି, ସ୍ଥାନୀୟ ରାଜନୀତି ଉପରେ ସେମାନଙ୍କର ମଧ୍ୟ ପକଡ଼ ରହିଛି, ଦଳର ମଧ୍ୟ ସାଂଗଠନିକ ଦକ୍ଷତା ମଧ୍ୟ ରହିଛି, ଆଉ ପୂର୍ବରୁ ମଧ୍ୟ ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ମଧ୍ୟ ପ୍ରତିପାଦିତ କରିଛନ୍ତି, ଏବେ ମଧ୍ୟ ଦଳର ବିଭିନ୍ନ ପୋଜିସନରେ ମଧ୍ୟ ରହିଛନ୍ତି। ତେଣୁ ଯେହେତୁ ଲୋକପ୍ରିୟତା ମଧ୍ୟ ଏଇ ନେତାମାନଙ୍କର ରହିଛି, ତେଣୁ ସେମାନଙ୍କ ନାଁ ଚର୍ଚ୍ଚା ହେଉଛି ଯେ ଏଇମାନଙ୍କ ଭିତରୁ କିଏ ହେବ ତାହା ବର୍ତ୍ତମାନ ଚୂଡ଼ାନ୍ତ ନୁହେଁ। ଆପଣ ଦେଖିବେ ବିଜୁ ଜନତା ଦଳ ସଦାବେଳେ ମଧ୍ୟ ସରପ୍ରାଇଜ୍ କାର୍ଡ଼ ଖେଳିଥାଏ। ଆପଣ ଅନେକଙ୍କ ନାଁ ଚର୍ଚ୍ଚା ହେଉଥାଏ, କିନ୍ତୁ ସେଭଳି ମଧ୍ୟ ନାଁ ଶେଷରେ ଯେଉଁ ନାଁ ଉପରେ ମୋହର ବାଜେ ତାହା ମଧ୍ୟ କାହାକୁ ଜଣା ନଥାଏ। ଆପଣ ଧାମନଗର ଉପନିର୍ବାଚନ କଥା ମଧ୍ୟ କହିପାରିବେ, ଯେତେବେଳେ ମଧ୍ୟ ଅନେକଙ୍କ ନାଁ ରେସ୍ରେ ମଧ୍ୟ ଥିଲେ, କିନ୍ତୁ ସେତେବେଳେ ଏଭଳି ଜଣେ ମହିଳା କ୍ୟାଣ୍ଡିଡେଟ୍କୁ ମଧ୍ୟ ଦିଆଗଲା, ସେତେବେଳେ ସେ ମଧ୍ୟ ରେସ୍ରେ ନଥିଲେ, ଇମିଡ଼ିଏଟ୍ ମଧ୍ୟ ତାଙ୍କ ନାଁକୁ ମଧ୍ୟ ଘୋଷଣା ମଧ୍ୟ କରାଗଲା। ସେଇଭଳି ବିଜୁ ଜନତା ଦଳ ଅନେକ ସମୟରେ ସରପ୍ରାଇଜ୍ କାର୍ଡ଼ ଖେଳିଥାଏ, ଅନ୍ୟ କୌଣସି ନେତା ବି ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି, ଇଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଲୋକମାନେ ଚାହୁଁଛନ୍ତି କି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ କହିବା କଥା, ଲୋକମାନେ ଚାହୁଁଛନ୍ତି କି ସ୍ଥାନୀୟ ନେତାମାନେ ଯେଉଁମାନେ ଲୋକଙ୍କ ଭିତରୁ କାହାକୁ ପ୍ରାର୍ଥୀ କରାଯାଉ, ଅର୍ଥାତ୍ ଅନ୍ୟ ଦଳରୁ କାହାକୁ ଅଣା ନଯାଉ, ଯାହାକି ଦଳ ମଧ୍ୟ ତାର ଆଗାମୀ ସମୟରେ ମଧ୍ୟ ସେହି ରଣନୀତି ଆଧାରରେ ଚାଲିବ ଏବଂ ମଧ୍ୟ ଫଳାଫଳ ମଧ୍ୟ ଦଳ ସପକ୍ଷରେ ଯିବ। ସେହି କଥାକୁ ନେଇ ଯେଉଁମାନେ ବି ଆଶାୟୀ ଅଛନ୍ତି, ଯେଉଁମାନଙ୍କ ନାଁ ବି ରେସ୍ରେ ଅଛି, ସେମାନଙ୍କ ଭିତରୁ ଅଧିକ ଲୋକପ୍ରିୟ କିଏ, କାହା ସପକ୍ଷରେ ଅଧିକ ଭୋଟ ଅଛି। ଦଳ ପ୍ରତି ମଧ୍ୟ ଦେଖିବେ ଯେତେବେଳେ ଜୟ ଢୋଲକିଆଙ୍କ ସିମ୍ପାଥି ଭୋଟ କଥା କୁହାଯାଉଥିଲା, କିନ୍ତୁ ସେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇଛନ୍ତି, କିନ୍ତୁ ଅନେକ ନେତା ମଧ୍ୟ ଜୟ ଢୋଲକିଆଙ୍କ ସହିତ ଯାଇନାହାନ୍ତି। ଦଳ ପ୍ରତି ନେତାଙ୍କର କହିବା କଥା ଦଳ ପ୍ରତି ସିମ୍ପାଥି ଅଛି, ପ୍ରାର୍ଥୀ ପ୍ରତି ନୁହେଁ। ତେଣୁ ଦଳ ପ୍ରତି ସିମ୍ପାଥି ଗୋଟେ ପଟେ ନେତାଙ୍କର, ଯେଉଁମାନେ ନେତାମାନେ ଲୋକପ୍ରିୟ ଅଛନ୍ତି ସେମାନଙ୍କର କେତେ ଭୋଟ ରହିଛି, ଏ ବିଭିନ୍ନ ଦିଗକୁ ନେଇ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଅଙ୍କ କଷୁଛନ୍ତି। ଆଉ ନୂଆପଡ଼ାରେ ଦେଖିବେ ଆଜି ଯେତେବେଳେ ବୈଠକ ଅଛି, ଦଳ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ପୂର୍ବରୁ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ଫିଡବ୍ୟାକ୍ ସଂଗ୍ରହ କରିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ରିପୋର୍ଟ ଦେଇଥିଲେ ଏବଂ ପୁନର୍ବାର ଆଜି ଯାଇଛନ୍ତି।
ବିଲକୁଲ, ଦୁଇ ତିନିଟି କଥା। ବର୍ତ୍ତମାନ ସରକାରରେ ନାହିଁ ବିଜେଡି ଏବଂ ସରକାରରେ ନଥିବା ବେଳେ ଯେତେବେଳେ ବିରୋଧୀ ଦଳ ହିସାବରେ ବିଜେଡି ନିଜ ଦାୟିତ୍ୱକୁ ସମ୍ପାଦନ କରୁଛି, ଗୋଟିଏ ଫ୍ୟାକ୍ଟର ସେଇଟା ରହିଲା।
ଆଜି ରିପୋର୍ଟ।
ଦ୍ୱିତୀୟ ଫ୍ୟାକ୍ଟର ରହିଲା ସିମ୍ପାଥି ଭୋଟ କିମ୍ବା ସିମ୍ପାଥି କାର୍ଡ ଖେଳିବାର ଯେଉଁ ପ୍ଲାନ୍ ରହିଥିଲା ବିଜେଡିର, ତାହା ବି ଏକ ପ୍ରକାର ହାତଛଡ଼ା ହେଲା ଭଳିଆ ଲାଗୁଛି। ତୃତୀୟ ହେଉଛି ଗ୍ରାଉଣ୍ଡରେ ନିଜ ସମ୍ମାନ, ନିଜର ପଦ କିମ୍ବା ନିଜର ଯେଉଁପରି ଭାବରେ ଆଧିପତ୍ୟ ଥିଲା ବିଜେଡି, ତାକୁ ହାତଛଡ଼ା କରିବାକୁ କେବେ ବି ଚାହିଁବ ନାହିଁ। ଏସବୁକୁ ନେଇକି ରଣନୀତି ପ୍ରସ୍ତୁତ କରାଯାଉଛି ବୈଠକରେ। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ।